ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାଙ୍ଗିପାଲି ଗ୍ରାମରେ ଆଜି ଅପରାହ୍ନରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ମାଙ୍ଗିପାଲି ଗ୍ରାମର ଭୀମା ମଢ଼ୀଙ୍କର ଦୁଇ ବଖରା ଚାଳ ଘର ସହ ବର୍ଷକର ଖାଇବା ପାଇଁ ଧାନ ଚାଉଳ ସବୁ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଲୁଗାପଟାଠାରୁ ଆରମ୍ଭ କରି ବାସନକୁସନ ଏବଂ ଚିନାବାଦାମ ପର୍ଯ୍ୟନ୍ତ ସବୁ ପାଉଁଶ ହୋଇଯାଇଛି। ଏବଂ ଲୁଗାପଟାଠାରୁ ଆରମ୍ଭ କରି ବାସନକୁସନ ଏବଂ ଚିନାବାଦାମ ଚାଷ କରିବା ପାଇଁ ସାର ମଧ୍ୟ ଘର ଭିତରକୁ ପାଉଁଶ। ଭୀମା ମାଢ଼ୀଙ୍କ ପିନ୍ଧିବା ପାଇଁ କିଛି ନାହିଁ ଏବଂ ତାଙ୍କ ନିଜ ପରିଚୟପତ୍ର ସବୁ ପୋଡ଼ି ପାଉଁଶ। ଖବର ପାଇ କାଲିମେଳାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଭୀମା ମାଢ଼ୀଙ୍କର ବହୁ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଛି। ସୂଚନା ଅନୁସାରେ ଭୀମା ମାଢ଼ୀ ଓ ତାଙ୍କ ପରିବାର ଲୋକ ଆଜି ଦିନବେଳା ଜମିରେ ଚିନାବାଦାମ ଚାଷ କରିବାକୁ ଚାଲି ଯାଇଥିଲେ। ସେମାନେ ଘରେ କେହି ନଥିବାରୁ ଘଟିଥିଲା, କିନ୍ତୁ ଅଗ୍ନିକାଣ୍ଡ କିପରି ଘଟିଲା ତାହା ଜଣାପଡ଼ିନାହିଁ। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।